ହାତୀ ମଣିଷ ଭିତରେ ଚାଲିଛି ଅଘୋଷିତ ଯୁଦ୍ଧ। କେତେବେଳେ ଶିକାରୀଙ୍କ ଗୁଳିରେ ହାତୀ ମରୁଛି ତ ଆଉ କେତେବେଳେ ହାତୀ ଆକ୍ରମଣରେ ମଣିଷ। ହାତୀମାନଙ୍କର ପ୍ରାକୃତିକ ବାସସ୍ଥଳୀ ସଂକୁଚିତ ହେବା କାରଣରୁ ତଥା ହାତୀ ଚଲାପଥଗୁଡ଼ିକ କଂକ୍ରିଟ ଜଙ୍ଗଲ ଦ୍ୱାରା ଅବରୋଧ ହୋଇ ଜନବସତି ମୁହାଁ ହେଉଛନ୍ତି ହାତୀ। ରାଜ୍ୟରେ ହାତୀ ଉପଦ୍ରବ ଜନିତ କ୍ଷୟକ୍ଷତିର ପରିମାଣ ବଢ଼ି ଚାଲିଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ହାତୀ ଭୟରେ ଆତଙ୍କିତ ଅଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାଡ଼ିବାରି ଗ୍ରାମର ବାସିନ୍ଦା। ଦେଖନ୍ତୁ ଆମର ଏହି ରିପୋର୍ଟ, ଘାରିଛି ଗଜରାଜ ଭୟ।
ପ୍ରାକୃତିକ ପରିବେଶ ଓ ବଣ ଜଙ୍ଗଲରେ ଭରପୁର ନୟାଗଡ଼ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳର ଅବସ୍ଥିତି ଓ ପରିବେଶ ପଶ୍ଚିମ ଓଡ଼ିଶା ପରି ଲାଗିଥାଏ। ନୟାଗଡ଼ ଜିଲ୍ଲାର ନୂଆଗାଁ, ଖଣ୍ଡପଡ଼ା, ଗଣିଆ ଓ ଦଶପଲ୍ଲା ବ୍ଲକର ବିଭିନ୍ନ ଅଞ୍ଚଳ ଜଙ୍ଗଲ ବହୁଳ ଅଟେ। ଜିଲ୍ଲା ସଦର ମହକୁମାକୁ ଲାଗି କରିଥିବା ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ଦେଖାଦେଇଛି ନୂଆ ସମସ୍ୟା। ବିଭିନ୍ନ ଗ୍ରାମକୁ ହାତୀ ଅନୁପ୍ରବେଶ କରି ଧନଜୀବନ ନଷ୍ଟ କରୁଥିବାର ଘଟଣା ସାମ୍ନାକୁ ଆସୁଛି। ଜାକେଡ଼ା ପଞ୍ଚାୟତର ବାଡ଼ିବାରି ଗ୍ରାମର ବାସିନ୍ଦା ହାତୀ ଭୟରେ କାଟୁଛନ୍ତି ଦିନ। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶରେ ଅବସ୍ଥିତ ବାଡ଼ିବାରି ଗ୍ରାମରେ 50ଟି ଆଦିବାସୀ ପରିବାରରେ ବାସ କରନ୍ତି 200ରୁ ଅଧିକ ଲୋକ। ଏମାନଙ୍କ ଜୀବନ ଜୀବିକା ହେଉଛି ଜଙ୍ଗଲ। ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ ସହ ଶାଳପତ୍ରର ଖଲି ଓ ଠୋଲା ତିଆରି କରି ମେଣ୍ଟାଇଥାନ୍ତି ନିଜର ଗୁଜୁରାଣ। ହେଲେ ଏବେ ନିଦ ହଜାଇ ଦେଇଛି ହାତୀ ଉପଦ୍ରବଜନିତ ଭୟ। ନିୟମିତ ବ୍ୟବଧାନରେ ଗ୍ରାମ ମଧ୍ୟରେ ପଶୁଛନ୍ତି ହାତୀ ପଲ। ଗତ ସପ୍ତାହରେ 15ରୁ 20 ହାତୀ ବାଡ଼ିବାରି ଗ୍ରାମକୁ ଆସି ଚାଷ ଜମି ସବୁ ଦଳିଚକଟି ଦେଇଥିବା ବେଳେ ପଣସ ଗଛ ସବୁ ଭାଙ୍ଗି ପଣସ ଖାଇଥିଲେ। ଏପରିକି ଦିନ ତମାମ ଗାଁ ପୋଖରୀ ମଧ୍ୟରେ ରହି ଉତ୍ପାତ କରିଥିଲେ। ହାତୀଙ୍କ ଶବ୍ଦରେ ଖେଳିଯାଇଥିଲା ଆତଙ୍କ। ତାଟି କବାଟ ବନ୍ଦ କରି ରହିଥିଲେ ସ୍ଥାନୀୟ ବାସିନ୍ଦା। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା କରାଯାଉନଥିବା କଥା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ପୋଖରୀରେ ବି ଆସିକି ଡେଲି ପୋଖରୀରେ ପଡ଼ୁଛନ୍ତି, ହୁଡ଼ା ଭାଙ୍ଗିଲେଣି, ମାଛ ବି ସବୁ ମଲେଣି। ଏଇଟା ବି ଗାଧୋଇ ପାଧେଇକି ଗାଧୋଇବାକୁ ବି ହେଉନି। ଆଜକୁ 4 ଦିନ ହେଲାଣି ହାତୀ ପ୍ରବଳ, ଯାହାହେଲେ 10-15 ପଟ ହେବେ। ଆମେ ବି ମନେକର ଭୟରେ କୁଆଡ଼େ ଟିକେ ଯାଇପାରୁନୁ। ଅବଶ୍ୟ ବନ ବିଭାଗ ତରଫରୁ ଟିକେ ଆସିଲେ ଯଦି ତାଙ୍କୁ ଟିକେ କୁଆଡ଼େ ଘୋଡ଼େଇ ଦେଲେ ଟିକେ ଆମେ ଟିକେ କୁଆଡ଼େ ଯା ଆସ କରନ୍ତୁ ଆଉ କ'ଣ।
ହାତୀ ଉପଦ୍ରବ ସମ୍ପର୍କରେ ଫରେଷ୍ଟରଙ୍କ ପ୍ରତିକ୍ରିୟା ନେବାରୁ ଲିଖିତ ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି। ତେବେ ବାଡ଼ିବାରି ଗ୍ରାମରେ ହେଉଥିବା ହାତୀ ଉପଦ୍ରବ ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ କିଛି କର୍ମଚାରୀଙ୍କୁ ଡ୍ୟୁଟିରେ ମୁତୟନ କରାଯାଇଥିବାର ଦେଇଛନ୍ତି ସୂଚନା। ଅନ୍ୟପକ୍ଷରେ ଦିନରାତି 24 ଘଣ୍ଟା ପାଳି କରି ଗ୍ରାମକୁ ଜଗିଛନ୍ତି ସ୍ଥାନୀୟ ବାସିନ୍ଦା। ଛୁଆପିଲା ଘରଦ୍ୱାରର ସୁରକ୍ଷା ସାଜିଛି ପ୍ରଥମ ଚିନ୍ତା। ସମସ୍ତଙ୍କୁ ଘାରିଛି ଗଜରାଜ ଭୟ। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.